ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଉଡ଼ାଜାହାଜର ଆତ୍ମକାହାଣୀ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ମୁଁ ଗୋଟିଏ ଆକାଶଯାନ। ଆକାଶ ମାର୍ଗରେ ମୋର ଗତି। ମଣିଷ ଓ ତାର ଜିନିଷ ଗୁଡ଼ିକୁ ମୁଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବହି ନିଏ। ମୋର ଦୁଇଟି ଧାତୁ ତିଆରି ଡେଣା ଅଛି। ମୁଁ ଉଡ଼ି ଉଡ଼ି ଗତି କରେ ବୋଲି ଓଡ଼ିଶାରେ ଲୋକମାନେ ମୋତେ ଉଡ଼ାଜାହାଜ ନାମ ଦେଇଛନ୍ତି। ବର୍ତ୍ତମାନ ଜାଣିବା ଆମ ଶରୀରର ଗଠନ ବା ଉଡ଼ାଜାହାଜ ଗଠନର ଶରୀର ଗଠନ ବିଷୟରେ। ମୋ ଶରୀର ପ୍ରଧାନତଃ ଇସ୍ପାତରେ ତିଆରି। ମୋର ଦୁଇ ପାଖରେ ଦୁଇଟି ଡେଣା ଅଛି। ମୋର ମଧ୍ୟ ଦୁଇଟି ଛୋଟ ଛୋଟ ପାଦ ଅଛି। ମୋର ଦେହ ଭିତରକୁ ଦରଜା ଥିବା ବାଟମାନ ରହିଅଛି। ଯାତ୍ରୀମାନେ ସେଇ ବାଟେ ମୋ ଦେହ ଭିତରକୁ ଯାଆନ୍ତି। ଯାତ୍ରୀମାନଙ୍କର ଯତ୍ନ ନେବା ପାଇଁ ସେଠାରେ ତରୁଣୀମାନେ ନିଯୁକ୍ତ ଥାଆନ୍ତି। ଯାତ୍ରୀମାନଙ୍କୁ ଗୋଟିଏ ପଟି ଦ୍ୱାରା ମୋ ସହିତ ବାନ୍ଧି ଦିଆଯାଏ। ମୋର ଇଞ୍ଜିନ୍ ହେଉଛି ବଡ଼ ଶକ୍ତିଶାଳୀ। ବର୍ତ୍ତମାନ ମୋର ଶକ୍ତି, ମୋର ଅର୍ଥ ଉଡ଼ାଜାହାଜର ଶକ୍ତି। ମୁଁ ସାଧାରଣତଃ 170 ଜଣ ଯାତ୍ରୀଙ୍କୁ ବହନ କରି ନେଇପାରେ। ଦୂର ସ୍ଥାନକୁ ସାଧାରଣତଃ 120 ଜଣ ଯାତ୍ରୀକୁ ବହନ କରିନିଏ। ନିକଟବର୍ତ୍ତୀ ସ୍ଥାନକୁ 200 ଜଣ ଯାତ୍ରୀଙ୍କୁ ମୁଁ ବହନ କରି ନେଇପାରେ। ମୁଁ କୌଣସିଠାରେ ନ ଓହ୍ଲାଇ 2000 ମାଇଲ ପର୍ଯ୍ୟନ୍ତ ଗତି କରିପାରେ। ମୁଁ ଦିନ ଓ ରାତି ଉଭୟ କାଳରେ ଗତି କରେ। ମୋର ଗତି ହେଉଛି ଘଣ୍ଟାକେ ସାଧାରଣତଃ 600 ମାଇଲ। ମୁଁ ଯେଉଁଠି ଓହ୍ଲାଏ ଏବଂ ଯେଉଁଠୁ ଉଡ଼େ, ସେ ସ୍ଥାନଟିକୁ ଉଡ଼ାଜାହାଜ ପଡ଼ିଆ ବୋଲି କହନ୍ତି। ଓଡ଼ିଶାରେ ଭୁବନେଶ୍ୱର, ଚୌଦ୍ୱାର, ରଙ୍ଗେଇଲୁଣ୍ଡା, ପାରାଦ୍ୱୀପ ଓ କୋରାପୁଟଠାରେ ଏହିପରି ପଡ଼ିଆମାନ ରହିଅଛି। ଏହି ପଡ଼ିଆଗୁଡ଼ିକ ସିମେଣ୍ଟରେ ତିଆରି। ଉପରକୁ ଉଠିଲା ବେଳେ ପ୍ରଥମେ ସେହି ସିମେଣ୍ଟ ଚଟାଣ ଉପରେ ଗୋଡ଼ ବା ଚକକୁ ମୋର ଗଡ଼ି ଗଡ଼ି କିଛି ଦୂର ଯାଏ। ତତ୍ପରେ ମୋର ବେଗ ବଢ଼ିବାକୁ ଲାଗେ। ତାପରେ ମୁଁ ତେରଛା ଭାବରେ କ୍ରମେ ଉପରକୁ ଉଠେ। ଏହିପରି ଉଠୁ ଉଠୁ ମୁଁ ପ୍ରାୟ 30 ମାଇଲ ଉପରକୁ ଉଠିଯାଏ। ସେତେବେଳେ ମେଘ ରାଜ୍ୟ ମୋର ବହୁତ ତଳେ ରହିଯାଏ। ମୁଁ ଗତି କଲାବେଳେ ମୋର ଭଁ ଭଁ ଗର୍ଜନ ବହୁତ ଦୂରକୁ ଶୁଣାଯାଏ। ଆଜିକାଲି ଜେଟ୍ ଉଡ଼ାଜାହାଜ ମୋଠାରୁ ବହୁତ ଦ୍ରୁତ ଗତିରେ ଅଧିକ ଯାତ୍ରୀ ନେଇ ଯାଇପାରୁଛି। ବର୍ତ୍ତମାନ ଜାଣିବା ମୋର କାର୍ଯ୍ୟ ବା ଉଡ଼ାଜାହାଜର କାର୍ଯ୍ୟ ବିଷୟରେ। ମୁଁ ମଣିଷ, ଜିନିଷପତ୍ର ଓ ଚିଠିପତ୍ର ଅତି କମ୍ ସମୟରେ ବହୁତ ଦୂରକୁ ବୋହି ନିଏ। ବାଟଘାଟ ନଥିବା ଦୁର୍ଭିକ୍ଷ ଅଞ୍ଚଳରେ ଓ ପାର୍ବତ୍ୟ ଅଞ୍ଚଳରେ ମୁଁ ଉପରୁ ଖାଦ୍ୟ ଖସାଇ ସେଠାକାର ଲୋକମାନଙ୍କର ପ୍ରାଣ ରକ୍ଷା କରେ। ଯୁଦ୍ଧ ସମୟରେ ମୁଁ ସୈନ୍ୟ ଚଳାଚଳ, ଆକାଶ ଛତା ଦ୍ୱାରା ସୈନ୍ୟ ଓ ଖାଦ୍ୟ ଖସାଇବା ଏବଂ ବୋମା ପକାଇବାରେ ସାହାଯ୍ୟ ମଧ୍ୟ କରେ। ବର୍ତ୍ତମାନ ଜାଣିବା ମୋର ବିପଦ, ଅର୍ଥ ଉଡ଼ାଜାହାଜରେ କି କି ବିପଦ ଅଛି। ମୋର ଗତିପଥରେ ସମୟ ସମୟ କେତେକ ବିପଦ ପଡ଼ିଥାଏ। କୌଣସି ପର୍ବତ ଶୃଙ୍ଗରେ ଧକ୍କା ଖାଇ ମୁଁ ମରି ଖସିପଡ଼େ। ଆକାଶରେ ଉଡ଼ୁଥିବା ଶାଗୁଣା ବା ବଡ଼ ବଡ଼ ପକ୍ଷୀଙ୍କ ଦେହରେ ବାଜିବାରୁ ମୁଁ ଅଖଞ୍ଜ ହୋଇ ତଳକୁ ଖସିପଡ଼େ। ସମୟ ସମୟେ ମୋ ଇଞ୍ଜିନରେ ନିଆଁ ଜଳି ଉଠି ମୋତେ ପୋଡ଼ି ପକାଏ। ମୋ ଭିତରେ ବସି ଯାତ୍ରୀମାନେ ମଧ୍ୟ ମୋ ସହିତ ମରିଯାଆନ୍ତି। ବର୍ତ୍ତମାନ ଜାଣିବା ମୋର ଜନ୍ମ ଜାତକ, ଅର୍ଥ ଉଡ଼ାଜାହାଜ ଜନ୍ମଜାତକ, କେବେ ଜନ୍ମ ହୋଇଥିଲା, କିପରି। ପୃଥିବୀରେ ପ୍ରଥମେ ଅଳ୍ପ କେତୋଟି ବେଲୁନ ତିଆରି ହୋଇଥିଲା। ଏଥିରେ ଉଷୁମ ବାଷ୍ପ ଭର୍ତ୍ତି କରି ଏଗୁଡ଼ିକୁ ଆକାଶରେ ଉଡ଼ାଇ ଦିଆଯାଇପାରୁଥିଲା। ମୋର ଆଜିକାଲିର ରୂପ ମୋତେ ଦେଇଛନ୍ତି ଦୁଇ ଜଣ ବୈଜ୍ଞାନିକ। ତା ନାଁ ହେଉଛି ୱିଲବର ରାଇଟ୍ ଓ ଅଲିଭର ରାଇଟ୍, ବା କହନ୍ତି ଦୁଇ ଭାଇ। ସେମାନେ ଦୁଇ ଭାଇ ଏବଂ ଜାତିରେ ମାର୍କିନ। 1930 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ହ୍ୱିଟଲ ମୋର ଦେହରେ ଜେଟ୍ ଇଞ୍ଜିନ୍ ଖଞ୍ଜି ମୋର ଗତି ଶକ୍ତିକୁ ବହୁତ ବଢ଼ାଇ ଦେଇଥିଲେ। ବର୍ତ୍ତମାନ ଜାଣିବା ଉପସଂହାର ବିଷୟରେ। ମଣିଷ ଜାତି ପ୍ରତି ମୁଁ ଚିରକୃତଜ୍ଞ। ମଣିଷ ମୋତେ ଦିନକୁ ଦିନ ଯେତେ ଶକ୍ତିଶାଳୀ କରି ଗଢ଼ୁଛି, ମୁଁ ସେମାନଙ୍କ ପାଇଁ ସେତେ ଅଧିକ କାମ କରିପାରୁଛି। ମୋର ସନ୍ତୋଷ ଏହି ଯେ ମୋର ବଂଶଧର ଗଣ ରକେଟ ଯାନ ନାମରେ ଏବେ ଅସାଧ୍ୟ ସାଧନ କରୁଛନ୍ତି।